Hello friend, welcome to Bio Odisha Maths YouTube channel. ଆଜି ପଢ଼ିବା 10th କ୍ଲାସ୍ର ଫିଜିକାଲ୍ ସାଇନ୍ସରେ ଥିବା କାର୍ବନ ଆଣ୍ଡ it's compounder କାର୍ବନର ସର୍ବଗୁଣଧାରୀ ପ୍ରକୃତି। କାର୍ବନର ସର୍ବଗୁଣଧାରୀ ପ୍ରକୃତିରେ କ'ଣ କ'ଣ ଯାଉଛି ଦେଖିବା, ତାର କେଉଁ କେଉଁ ଗୁଣକୁ ସେ ଧାରଣ କରୁଛି ନା କାର୍ବନ ଯୌଗିକ ସଂଖ୍ୟା 3 ନିୟୁତରୁ ଅଧିକ। କାର୍ବନ ଏତେ ଯୌଗିକ ସୃଷ୍ଟି କରିପାରିଛି ଯାହାଫଳରେ କି ତାର ସଂଖ୍ୟାଟା କେତେ, 3 ନିୟୁତରୁ ଅଧିକ। ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକରୁ ଯଥେଷ୍ଟ ଅଧିକ। ଅନ୍ୟମାନେ ଯେତିକି ବି ମୌଳିକ ରହିଲେ, ସବୁ ମୌଳିକ ମିଶିକି ଯେତିକି ଯୌଗିକ ସୃଷ୍ଟି କରିଛନ୍ତି ତାଠୁ ଯଥେଷ୍ଟ ଅଧିକ, ମାନେ 3 ନିୟୁତରୁ ଅଧିକ। ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ, ସର୍ଟ କ୍ୱେଶ୍ଚେନ୍। ସହସଂଯୋଜ୍ୟ ବନ୍ଧର ପ୍ରକୃତି କାର୍ବନକୁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାକୁ ସାମର୍ଥ୍ୟ କରିଥାଏ। କେମିତି ପରୀକ୍ଷାରେ ପଡ଼ିପାରେ, କେଉଁ ପ୍ରକୃତି କାର୍ବନକୁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାକୁ ସାମର୍ଥ୍ୟ କରିଥାଏ? ସହସଂଯୋଜ୍ୟ ବନ୍ଧର ପ୍ରକୃତି। ଓକେ, କାର୍ବନର ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର କାରଣ କ'ଣ? କେଉଁ କାରଣ ପାଇଁକି ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର କାରଣ? ଆମେ ତ ଗୋଟେ କହିଲେ ଯେ କ'ଣ ସହସଂଯୋଜ୍ୟ ବନ୍ଧର ପ୍ରକୃତି, ତଥାପି ତା ସହିତ ଆଉ କ'ଣ କ'ଣ ଛୋଟ ଛୋଟ କାରଣ ଅଛି। କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ ପାଇଁକି ରହିଥିବା ସାମର୍ଥ୍ୟକୁ ହେଉଛି କାଟିନେସନ୍ କୁହାଯାଏ। ପରୀକ୍ଷାରେ ଇଏ ବି ଆସିପାରେ ଯେ କାଟିନେସନ୍ କାହାକୁ କୁହାଯାଏ। କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ଯେଉଁ ବନ୍ଧ ଗଠନ କରି ବୃହତ୍ ଅଣୁ ଗଠନ ପାଇଁକି ରହିଥିବା ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। କାହିଁକିନା ଯେତେବେଳେ ବି କାର୍ବନ କାର୍ବନ ଭିତରେ ବନ୍ଧ ସୃଷ୍ଟି ହେଉଛି, କାର୍ବନ କାର୍ବନ କାର୍ବନ, ଏ ଯେଉଁ ବୃହତ୍ ଅଣୁ ଗଠନ କରୁଛି ପରମାଣୁ ପରମାଣୁ କାର୍ବନ ପରମାଣୁକୁ ନେଇକି, ଏଇ ଯେଉଁ ସାମର୍ଥ୍ୟଟା ତାକୁ ହିଁ କୁହାଯାଉଛି କ'ଣ? କାଟିନେସନ୍। ତ ଯେତେବେଳେ ବି ଆମର ବନ୍ଧ ସୃଷ୍ଟି କରିବା ପାଇଁକି ଯାହା ନିୟମ ଅଛି, ସେ ରୁଲ୍ ଅନୁସାରେ ଯେଉଁ ଜାଗାରେ ମନେକର କାର୍ବନ ଆବଶ୍ୟକ ଅନୁସାରେ ତାର ପାଇପାରିଲାନି, ଏପଟେ କାର୍ବନ, ଇଏ କାର୍ବନ, ଇଏ କାର୍ବନ ଆମେ ଦେଇଦେଲା, ତ ଏଥିରେ ଆମେ କ'ଣ ପାଇଲେ? ବହୁ ସଂଖ୍ୟକ କାର୍ବନକୁ ନେଇକି ସେ ତାର ଗୋଟେ ଅଣୁ ଗଠନ କରିପାରିଲା। ଯେଉଁ ଜାଗାରେ ମନେକର କାର୍ବନ ଯଦି ବି ନ ପହଞ୍ଚୁଛି, ଏଠି କାର୍ବନ ଅଛି, ଏଠି କାର୍ବନ ଅଛି, ଠିକ୍ ଅଛି, ଯଦି ଏଠି ତିନିଟା ରହିଲା, ସେ କେସ୍ରେ ସେ ହାଇଡ୍ରୋଜେନକୁ ନେଇ ଆସିବ। ସେଥିପାଇଁ କି ଏଇ ଯେଉଁ ତାର ଗୁଣ ରହିଛି, ୟାକୁ ହିଁ କହୁଛନ୍ତି କ'ଣ? କ୍ୟାଟିନେସନ୍। ଓକେ, କାର୍ବନ ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ। କାର୍ବନର ଯେଉଁ ଯୌଗିକ ଅଛି ସିଏ କ'ଣ? କାର୍ବନର ଦୀର୍ଘ ଶୃଙ୍ଖଳ। ଯେମିତିକି ଏକ୍ଜାମ୍ପଲ୍ ନେଇଥିଲି, ଆଉ ନେଇଯାଉଛି carbon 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 carbon, ଏମିତି ଅନେକ, ସିଏ ବହୁତ ଦୀର୍ଘ ପର୍ଯ୍ୟନ୍ତ ହେଇପାରେ। ତା ସହିତ ଇଏ ହେଉଛି ଶାଖାଯୁକ୍ତ ଶୃଙ୍ଖଳ। ମନେକର ଠିକ୍ ଅଛି, ଇଏ କାର୍ବନ ରହିଲା, କାର୍ବନ କାର୍ବନ କାର୍ବନ, ଏଇ ଜାଗାରେ ପୁଣି କାର୍ବନ ପଳେଇ ଆସିବ, ଇଏ କାର୍ବନ ପଳେଇ ଆସିବ, କିମ୍ବା ଏଥିରେ ଆସିକି ଏତିକିରେ ହାଇଡ୍ରୋଜେନ୍ ରହିଯିବ, ଇଏ ହାଇଡ୍ରୋଜେନ୍ ରହିଯିବ, ଇଏ ହାଇଡ୍ରୋଜେନ୍ ରହିଯିବ, କିମ୍ବା ପୁଣି ଇଏ କାର୍ବନ ଆସିଲା, ଫିର୍ ଇଏ କାର୍ବନ କାର୍ବନ ପଳେଇ ଆସି, ଇଏ ପୁଣି କାର୍ବନ, ସିଏ ଏପଟେ କାର୍ବନ ଯାଇକି ଏପଟେ କାର୍ବନ, ତାପରେ ଇଏ ପୁଣି କାର୍ବନ ଯିବ, ଫେର କାର୍ବନ ଯିବ। ଏଇ ଟାଇପ୍ର ଶାଖାଯୁକ୍ତ ଶୃଙ୍ଖଳ ମଧ୍ୟ ସେ କାର୍ବନ ତିଆରି କରିପାରେ। ପୁଣି କାର୍ବନ ଯୌଗିକ ଗୋଟେ ଚକ୍ରୀୟ ଶୃଙ୍ଖଳ ମଧ୍ୟ, ଚକ୍ରୀୟ ଶୃଙ୍ଖଳରେ ବି ସଜା ହେଇପାରେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଆମେ, ଏଠି ନେଇଥିଲେ କ'ଣ C60 660 ଯେମିତି ନେଇଥିଲେ, ସେଇଭଳିଆ ଇଏ ଯେମିତି ମୁଁ କହୁଛି କାର୍ବନ କାର୍ବନ କାର୍ବନ, ଇଏ କାର୍ବନ, ଦେନ୍ କାର୍ବନ, ଏଇ ଟାଇପ୍ର ହେଇପାରେ, ବୃତ୍ତାକାର ହେଇପାରେ, ଚକ୍ରୀୟ ସଜା ହୋଇପାରେ। କାର୍ବନର ପରମାଣୁ ଗୁଡ଼ିକ ଏକ ବନ୍ଧ ହେଇପାରନ୍ତି, ଦ୍ୱିବନ୍ଧ ହେଇପାରିବେ, ତ୍ରିବନ୍ଧ ହେଇପାରିବେ, ଏମିତି ଭାବରେ ସେ ସଂଯୁକ୍ତ ହେଇପାରନ୍ତି। କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ, ତେଣୁ ତାହା ସ୍ଥାୟୀ। ଯେହେତୁ କାର୍ବନ କାର୍ବନ ବନ୍ଧ ଭିତରେ ଖୁବ୍ ଶକ୍ତ ରହୁଛି, ସିଏ କ'ଣ ସ୍ଥାୟୀ ଭାବରେ ରହିପାରେ। ନା କାର୍ବନ ଅନ୍ୟ ଚାରୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ମଧ୍ୟ ବନ୍ଧ ଗଠନ କରିବା ପାଇଁକି ସମର୍ଥ ହୋଇଥାଏ। କାହିଁକିନା କାର୍ବନର ଯେହେତୁ ଯୋଜ୍ୟତା ହେଉଛି 4 ବା ଚତୁଃସଂଯୋଜୀ, ତେଣୁକରି କାର୍ବନ ଅନ୍ୟ ଚାରୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକ ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଅକ୍ସିଜେନ୍ ସହିତ, ହାଇଡ୍ରୋଜେନ୍ ସହିତ, ନାଇଟ୍ରୋଜେନ୍, ସଲଫର, କ୍ଲୋରିନ୍, ଏମିତି ଅନେକ ମୌଳିକ ସହ କାର୍ବନ ଯୌଗିକ ସୃଷ୍ଟି କରିପାରେ। ଆଉ କିଛି ବି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ା ହେଲା କ'ଣ? ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ହୋଇଥିବା ଫଳରେ ସେଗୁଡ଼ିକ ଅସାଧାରଣ ଭାବରେ ସ୍ଥାୟୀ। ପୁଣି ଲାଷ୍ଟ ପଏଣ୍ଟ ହେଉଛି ଯେ କାର୍ବନର ଛୋଟ ଆକାର ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥନ କରିଥାଏ। ତେଣୁ କାର୍ବନର ଛୋଟ ଆକାର ଯୋଗୁଁ କାର୍ବନ ଦ୍ୱାରା ଗଠିତ ବନ୍ଧ ଶକ୍ତ ହୋଇଥାଏ। ଏଥିରେ ଆମେ କ'ଣ ବୁଝିଲେ ନା କାର୍ବନର ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର ବିଭିନ୍ନ ପ୍ରକାରର କାରଣ ସମୂହ। ଓକେ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁକି ବହୁତ ହି ଫ୍ରୁଟଫୁଲ୍ ହେବ ଏବଂ ମୋର ଆଶା ଅନୁସାରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।